କନ୍ଧମାଳରେ ଗୁରୁତର ହେବାରେ ଲାଗିଛି ଦାଦନ ସମସ୍ୟା। କାମ ପାଇଁ କେରଳ ଯାଉଛନ୍ତି ଜିଲ୍ଲାର ଶହ ଶହ ବେକାର ଯୁବକ ଯୁବତୀ। ହଁ ଆଜ୍ଞା, ଟଙ୍କାର ମିଥ୍ୟା ପ୍ରଲୋଭନ ଦେଖାଇ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଏବଂ ଯୁବକ ଯୁବତୀମାନଙ୍କୁ ଦାଦନ ନେଇ ଖଟାଉଛନ୍ତି। ଗାଁ ଗଣ୍ଡାରେ ପୋଷ୍ଟର ମାରି ଦଲାଲମାନେ ମିଥ୍ୟା ରୋଜଗାରର ପ୍ରଲୋଭନର କଥା କହି ମାନବ ଚାଲାଣ କରୁଛନ୍ତି। ସେପଟେ ନିଜ ମୁଣ୍ଡରୁ ଦୋଷ ଖସାଇ ଦେବାକୁ ଚେଷ୍ଟା କରୁଛି ଜିଲ୍ଲା ପ୍ରଶାସନ।
ଆଦିବାସୀ ଅଧ୍ୟୁଷିତ କନ୍ଧମାଳରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି। ଏଠି ବସବାସ କରୁଥିବା ଲୋକେ ଅଳ୍ପ ପାଠୁଆ ଏବଂ ସେତେଟା ସଚେତନ ନୁହନ୍ତି। କାମ ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ କେରଳ, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଯାଉଛନ୍ତି। ବିଗତ ଦିନରେ ଦାଦନ ଖଟିବାକୁ ଯାଇଥିବା ବହୁ ଶ୍ରମିକ ଆଉ ଫେରି ନାହାନ୍ତି। ଗାଁକୁ ଫେରିଛି ସେମାନଙ୍କ ମୃତଦେହ। କିଛି ଦିନ ହେବ କନ୍ଧମାଳ ଜିଲ୍ଲାର ରାଇକିଆରୁ କେରଳକୁ ଦୁଇଟି ବସ୍ ପ୍ରତି ଶୁକ୍ରବାର ଚାଲିବା ଏବଂ ଗାଁ ଗାଁରେ ପୋଷ୍ଟର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦଲାଲମାନେ ବେକାର ଯୁବକ ଯୁବତୀଙ୍କୁ ମିଥ୍ୟା ରୋଜଗାରର ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରୁଥିବା ଅଭିଯୋଗ ହୋଇଛି।
ନିର୍ମାଣ ଶ୍ରମିକମାନଙ୍କର ପାଇଁ ୱେଲଫେୟାର ବୋର୍ଡ଼ ଅଛି। ସେଥିରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ, ପଞ୍ଜୀକୃତ କରାଯାଇ ପାରୁନାହିଁ। ଏବଂ ବିଶେଷ କରି କନ୍ଧମାଳ ଜିଲ୍ଲାରେ ଆଦିବାସୀ ଦଳିତ ବହୁଳ ଜିଲ୍ଲା, ଏଠି ଶ୍ରମିକମାନଙ୍କୁ ଏକ ଯୋଜନାବଦ୍ଧ ଭାବରେ ତାଙ୍କୁ ରୋଜଗାର ଯଦି ଦିଆଯିବ, ତାହେଲେ କୌଣସି ଶ୍ରମିକ ବାହାର ରାଜ୍ୟକୁ ଯିବେ ନାହିଁ।
ୟୁନିୟନ ଜରିଆରେ ହେଉ କିମ୍ବା ଲେବର ଅଫିସ ଜରିଆରେ ଯେଉଁ ସଚେତନ ହେବା ପରେ ଯଦି ରେଜିଷ୍ଟ୍ରେସନ କରି କାମ କରିବାକୁ ଯାଆନ୍ତେ, ତାହେଲେ ଭଲ ହୁଅନ୍ତା। କିନ୍ତୁ ସେମାନେ ଯେଉଁ ଦଲାଲ ହାବଡ଼େ ପଡ଼ୁଛନ୍ତି, ଯେଉଁ ଦଲାଲ ମାନେ ସେମାନେ ପଇସା ତାଙ୍କୁ ନେଇକି ଯେଉଁ ନେଇକି ଯାଉଛନ୍ତି, ସେଇଟା ହୁଏତ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଇଟା ବଡ଼ ଦୁଃଖର ପରିତାପର ବିଷୟ।
ରାଇକିଆରୁ କେରଳ ବସ୍ ଚାଲିବା ଚର୍ଚ୍ଚା ହେବା ପରେ ତତ୍ପର ହୋଇଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ମଙ୍ଗଳବାର ସନ୍ଧ୍ୟାରେ ପ୍ରଶାସନର ଉଚ୍ଚସ୍ତରୀୟ ଅଧିକାରୀମାନେ ରାଇକିଆ ଯାଇ ତଦନ୍ତ କରିବା ସହ ଟିକେଟ୍ କାଉଣ୍ଟରରେ ଯାଇ ତନାଘନା କରିଛନ୍ତି। କିଛି ଦାଦନ ଶ୍ରମିକଙ୍କ ନମ୍ବର ନେଇ ସେମାନଙ୍କ ସହ କଥା ହୋଇଛନ୍ତି। କେରଳ ଯାଉଥିବା ଦୁଇଟି ବସ୍ର ପରମିଟ୍ ଓ ଅନ୍ୟ କାଗଜପତ୍ର ଯାଞ୍ଚ କରିବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟସ୍ଥତା କରୁଥିବା ଦଲାଲଙ୍କ ଖୋଜ ଖବର ନଥିବା ବେଳେ କେତେଦିନ ହେବ ଏହି ବେଆଇନ କାର୍ଯ୍ୟ ହୋଇ ଆସୁଥିଲା, ତାର ମଧ୍ୟ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବେଆଇନ କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ରାଇକିଆ ପୋଲିସ କେରଳ ଯାଉଥିବା ଦୁଇଟି ବସ୍ର କାଗଜପତ୍ର ଯାଞ୍ଚ କରିଛି।
ସେଠି ରେଗୁଲାର ଦୁଇଟା ବସ୍ ସାଧାରଣତଃ କେରଳର ପେରାମ୍ବୂର ବସ୍ ଷ୍ଟେସନରୁ ରାଇକିଆକୁ ଆସେ। ଆଉ ସେ ଦୁଇଟା ରାଇକିଆରୁ ପ୍ରତି ଶୁକ୍ରବାର ଛାଡ଼େ। ଆଉ ସେଠି ସାଧାରଣତଃ ଆମର କେରଳ, ତାମିଲନାଡ଼ୁରେ ଯେଉଁ ଶ୍ରମିକମାନେ କାମ କରି ଆସୁଛନ୍ତି, ସେମାନେ ସେଠି ରେଗୁଲାର ଯିବା ଆସିବା କରନ୍ତି। ଆଉ ସେ ମଝିରେ ଆମେ କୌଣସି ମିଡ଼ିଲ୍ ମ୍ୟାନ୍ କିମ୍ବା ଦାଦନ ଏଜେଣ୍ଟ ଥ୍ରୋରୁ ଯିବାର ଆମେ ପାଇଲୁ ନାହିଁ।
ଏଇଠୁ ଦୁଇଟା ଗାଡ଼ି କେରଳରୁ ଆସୁଛି, ଏଇଠୁ ସପ୍ତାହରେ ଯାଉଛି। ସେ ଯେଉଁ ଲୋକମାନେ ଯାଉଛନ୍ତି କେରଳକୁ, ସେଇଟା ତାର ଜେନୁଇନନେସଟାକୁ ଭେରିଫାଇ କରିବାକୁ ଆସୁଛୁ। ସେ କେଉଁଠୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ନର୍ମାଲି ଯଦି ସେମାନେ କେଉଁଠି ଫୋର୍ସଫୁଲି ଯାଉଛନ୍ତି ନା ଏମିତି ସ୍ୱଇଚ୍ଛାରେ ଯାଉଛନ୍ତି, ଏଥିପାଇଁ ଜଷ୍ଟ ସେ ଯେହେତୁ ପୋଷ୍ଟର ସେଇଟା କେରଳ ମାନେ ରାଇକିଆରୁ କେରଳ ମରା ହେଇଥିଲା, ସେଥିପାଇଁ ସେ କାଉଣ୍ଟରରେ ଆସି ଆମେ ଜଷ୍ଟ ଭେରିଫାଇ କରିଦେଉଛୁ।
କନ୍ଧମାଳରେ କାମ ନଥିବାରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଭରସା କରୁଛନ୍ତି ବେକାର ଯୁବକ ଯୁବତୀ। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।